ପ୍ରଥମ ଥର ପ୍ରବାସୀ ଭାରତୀୟଙ୍କ ପାଇଁ ହୋମ୍ ଷ୍ଟେ ବ୍ୟବସ୍ଥା। ଆଜି ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରବାସୀ ଭାରତୀୟ ଦିବସ ନେଇ ପର୍ଯ୍ୟଟନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏଥର ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଇଁ ବୁଲିବାଠୁ ସୁରକ୍ଷା ସବୁ ଦାୟିତ୍ୱ ନେବ ପର୍ଯ୍ୟଟନ ବିଭାଗ। ଯେତେ ପ୍ରବାସୀ ପଞ୍ଜୀକରଣ କରିବେ, ସମସ୍ତଙ୍କ ରହିବାର ବ୍ୟବସ୍ଥା ହେବ। ଏମିତିକି ଲୋକଙ୍କ ଘରେ ରହିପାରିବେ ଅତିଥି। ଅତିଥିଙ୍କୁ ନିଜ ଘରେ ରଖିବାକୁ ଚାହିଁଲେ ଅନଲାଇନ୍ ଆବେଦନ କରିପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥର ଜାନୁଆରୀ 8ରୁ 11 ଯାଏଁ ଚାଲିବ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ।
ଏନ୍ଆର୍ଆଇ ମାନେ ଯେଉଁମାନେ ଆମର ବାହାରେ ରହୁଛନ୍ତି, ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଡାକନ୍ତି ଏବଂ ଆମ ଓଡ଼ିଶାର ସୌଭାଗ୍ୟ, ଏଥର ଏଇଟା ଭୁବନେଶ୍ୱରରେ ହେବ। ତେଣୁ ଭୁବନେଶ୍ୱରକୁ ଆସୁଥିବା ଅତିଥିମାନେ ସେମାନେ ଆମର ସବୁ ଓଡ଼ିଶାର ଲୋକମାନେ ସ୍ୱଚ୍ଛତା ସହିତ ତାଙ୍କୁ ଅତିଥି ଦେବୋ ଭବ, ଓଡ଼ିଶାର ଯାହା ଅଛି କଲଚର, ସେଥିରେ ଗ୍ରହଣ ସ୍ୱୀକାର କରିବେ। ମୁଁ ଭାବୁଛି ନୂଆ ବର୍ଷ ଆମ ପାଇଁ ନୂଆ ଉଦ୍ଦୀପନା ଦବ। ଯେତେ ଅତିଥି ଆମ ପାଖେ ଆସିବେ, ସମସ୍ତେ ପୋର୍ଟାଲରେ, ଏମ୍ଇଏ ଯୋଉ ବୈଦେଶିକ ମନ୍ତ୍ରାଳୟ ଅଛି ତା ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛନ୍ତି। ଓଡ଼ିଶାର ପର୍ଯ୍ୟଟନ ବିଭାଗ ରହିବାର ବ୍ୟବସ୍ଥାକୁ ପୁରା ଦେଖୁଛି ଏବଂ ପାଖାପାଖିରେ ଯୋଉ ଜାଗାକୁ ଟୁରିଷ୍ଟ ମାନେ ଯିବେ ବା ପର୍ଯ୍ୟଟନକୁ ଦେଖିବା ପାଇଁ, ଭିତ୍ତିଭୂମିକୁ ଦେଖିବା ପାଇଁ ଯୋଉମାନେ ଯିବେ, ସେମାନଙ୍କ ପାଇଁ ସୁରକ୍ଷାଠୁ ଆରମ୍ଭ କରି ସବୁର ବ୍ୟବସ୍ଥା ହଉଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଲୋକ ମହାରଣା, ଟୁର୍ ଅପରେଟର ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସୀତ ମହାରଣା, ଯେଭଳି ଭାବରେ ଇଏ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଆମ ରାଜ୍ୟରେ ପ୍ରଥମ ଥର ପାଇଁ 8ରୁ 11 ତାରିଖ ପର୍ଯ୍ୟନ୍ତ, କେମିତି ଦେଖୁଛନ୍ତି ଏହାକୁ?
ନମସ୍କାର।
ନମସ୍କାର ଆଜ୍ଞା।
ଓଡ଼ିଶାରେ ହେବା ପାଇଁ ଯାଉଛି ଏତେ ବଡ ପ୍ରୋଗ୍ରାମ, ଆମେ ସେଥିପାଇଁ ନିଜକୁ ପ୍ରାଉଡ ଫିଲ୍ କରୁଛୁ। ଆଉ ପର୍ଯ୍ୟଟନ ଉପରେ କହିବାକୁ ଗଲେ ଆପଣଙ୍କର ଯେତିକି ବର୍ତ୍ତମାନ ଆମର ପ୍ରବାସୀ ଆସିବେ, ଓଡ଼ିଶାର କିଛି ଅନଏକ୍ସପ୍ଲୋର୍ଡ ଜାଗା ଅଛି, ଲାଇକ୍ ଆପଣଙ୍କର ଇକୋ ଟୁରିଷ୍ଟ ଏରିଆ, ପ୍ଲସ୍ ଆପଣଙ୍କର ଟେମ୍ପଲ, କଲଚରାଲ ଏରିଆ ରହୁଛି, ଆପଣ କିଛି ବିଚେସ୍ ରହୁଛି, ଯେମିତି ସୋନାପାଟିପୁର, ପେଣ୍ଠ ବିଚ୍, ଏସବୁ ଜାଗାର ପର୍ଯ୍ୟଟନ ପ୍ରସାର ହେବା ଦରକାର। ସେମାନେ ଆସିଲେ ଜାଣିବେ, ଯୋଉଟା କି ଆମ ପାଇଁ ହଉଛି ଗୋଟେ ପଜିଟିଭ ଲାଇଫ। ଆପଣଙ୍କର ଭିତରକନିକା ହଉ କିମ୍ବା ହୀରାକୁଦ ହଉ, ଗୋପାଳପୁର ସୋନାପାଟିପୁର ବିଚ୍ ହଉ, ଟ୍ରାଇବାଲ ଏରିଆ ଯେମିତି କୋରାପୁଟ ହଉ, ଏଇସବୁ ଜାଗାକୁ ଯଦି ସେମାନେ ବୁଲିବା ପାଇଁ ଆମେ ତାଙ୍କୁ ନେଇପାରିବା, ତାହେଲେ ଆମ ଫ୍ୟୁଚରରେ ଟୁରିଜିମରେ ମେଜର ରେଭିନ୍ୟୁ ପାର୍ଟ ହଉଛି ଟୁରିଜିମରୁ ହିଁ ଆସିପାରିବ।
ଆପଣ କହୁଛନ୍ତି ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବ?
ନିଶ୍ଚିତ ଭାବରେ ଘଟିବ।
କିନ୍ତୁ ଏଇ ଯୋଉ ପ୍ରବାସୀ ଭାରତୀୟଙ୍କ ପାଇଁ ହୋମ୍ ଷ୍ଟେ ବ୍ୟବସ୍ଥା, ଏହା କେମିତି ଅନୁଭବ ସେମାନଙ୍କୁ ପ୍ରଦାନ କରିବ ବୋଲି ଭାବୁଛନ୍ତି?
ହୋମ୍ ଷ୍ଟେ କନସେପ୍ଟଟା ହଉଛି ଗୋଟେ ୟୁନିକ୍ ପ୍ରୋଜେକ୍ଟ। ଏଟା ହଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ୟୁନିକ୍ ପ୍ରୋଜେକ୍ଟ। ଆମର ଓଡ଼ିଶା ଉପରେ ଏତେ ଜୋରରେ କେହି ମତଲବ ସେ ଉପରେ ସପୋଜ ଆପଣ କାହା ଧାରଣା ନାହିଁ, ସପୋଜ ଆପଣ ଗୋଟେ ରୁରାଲ ଏରିଆ ଯାଉଛନ୍ତି, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର କି ହୋଟେଲ କିଛି ବି ହେଇନଥିବ, ହୋଟେଲ ଇନଫ୍ରାଷ୍ଟ୍ରକ୍ଚର ନେଗେଟିଭ ଅଛି, ନେଗେଟିଭ ଇନ the sense କେହି କରିନାହାନ୍ତି, ତାହେଲେ ସେ ଜାଗାରେ ଟୁରିଷ୍ଟ କିନ୍ତୁ ତାର ଇଣ୍ଟରେଷ୍ଟ ହଉଛି ମୁଁ ରୁରାଲ ଟୁରିଜିମ ଦେଖିବି।
ନିଶ୍ଚିତ, ଏହା ନିହାତି ଭାବରେ ଏକ ସୁନ୍ଦର ଅନୁଭୂତି ମଧ୍ୟ ପ୍ରଦାନ କରିବ ଯେଉଁ ଅତିଥିମାନେ ଆସିବେ ଓଡ଼ିଶାକୁ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।